ନମସ୍କାର, ରାଧେ କୃଷ୍ଣ। Welcome back to my channel. ଆଉ ସମସ୍ତେ କେମିତି ଅଛନ୍ତି? ସମସ୍ତେ ବହୁତ ଭଲରେ ଥିବେ ଆଶା କରୁଛି। ଆଉ ମୁଁ ବି ବହୁତ ଭଲରେ ଅଛି। ଆଜି ହେଉଛି ପଞ୍ଚୁକର ତୃତୀୟ ଦିନ, ମା ତୁଳସୀ ଆଉ ପ୍ରଭୁ ଶାଳଗ୍ରାମଙ୍କର ବିବାହ। ତ ଆଜି କ'ଣ ସବୁ ହେଲା, କ'ଣ ସବୁ କଲେ, କେମିତି ପୂଜା କଲେ, ଚାଲନ୍ତୁ ଦେଖିବା।
ରାତି ପାହିଲାଣି ରାବଇ କାଉ, ଉଠ ଉଠ ମଠ ନ କରାଅ। ସକାଳୁ ଉଠି କାମ ସାରି ପୂଜା କରି ବାହାରି ପଡ଼ିଲି ଆମ ଠାକୁରାଣୀ ମନ୍ଦିରକୁ। ଚାଲନ୍ତୁ ଦେଖିବା ଆମ ଗାଁ ଠାକୁରାଣୀ ମନ୍ଦିରରେ ଆଳତି କେମିତି ହୁଏ। ତାପରେ ସେଠୁ ଆସିକି ଆମ ମଣିବାବା ମନ୍ଦିରରେ ଦର୍ଶନ କରି ଆସିଲୁ ଅଁଳା ଗଛ ମୂଳକୁ। ସେଠୁ ଆଳତି କରିସାରିକି ଘରକୁ ଫେରିଲୁ। ଯେହେତୁ ଆଜି ତୁଳସୀ ବିବାହ, ତୁଳସୀ ବିବାହ ଅବସରରେ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଆପଣମାନେ କୁହନ୍ତୁ, ତୁଳସୀକୁ ଭଗବାନ ବିଷ୍ଣୁ କାହିଁକି ବିବାହ କରିଥିଲେ? କାହିଁକି ନା ବିଷ୍ଣୁ ମାୟା କରି ବୃନ୍ଦାବତୀକୁ ସତୀତ୍ୱ ନଷ୍ଟ କରିଥିଲେ, ଯାହାଫଳରେ ଜଳନ୍ଧର ଅସୁର ବଧ ହୋଇଥିଲେ। ବୃନ୍ଦାବତୀ ଅଗ୍ନିଶ୍ୱାସ ଦେବା ପରେ ପରଜନ୍ମରେ ତୁଳସୀ ବୃକ୍ଷ ହେଇକି ଜନ୍ମ ନେଇଥିଲେ। ଆଉ ଭଗବାନ ବିଷ୍ଣୁ ଶାଳଗ୍ରାମ ରୂପରେ ଅବତାର ନେଇ ତୁଳସୀଙ୍କୁ ବିବାହ କରିଥିଲେ। ତ ସେଥିପାଇଁ ତୁଳସୀ ବିବାହ।
ପକେଇ ସାରିଲି। ମୁରୁଜ ପକେଇ ସାରିଲା ପରେ ଆଜି ଏକବାର ଅଛି, ତ ସେଥିପାଇଁ ଅରୁଆ ଡାଲମା ହବିଷ ରୋଷେଇ କରିସାରିକି ପାଣି ବୁଲେଇ ଦେଇ ତାପରେ ଖାଇସାରିକି ଗଣେଶଙ୍କର ମୂର୍ତ୍ତି ଯେଉଁଟା କରିଥିଲି ସେଇଟା ଶୁଖିଯାଇଛି, ତ ସେଥିରେ କଲର୍ କମ୍ବିନେସନ୍ କରିବି। ତ ଚାଲନ୍ତୁ ଦେଖିବା କେମିତି କଲି।
ତ ଫାଇନାଲି କଲର୍ କମ୍ବିନେସନ୍ ସରିଲା। ଯଦି ଭଲ ଲାଗୁଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରାଧେ କୃଷ୍ଣ। Thank you so much, bye.